ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଏ ନୂଆ ବର୍ଷ ଆପଣମାନଙ୍କ ପାଇଁ ଶୁଭମୟ ହେଉ। ଆଜି ଗୋଟେ ପ୍ରସ୍ତୁତ କରିଛି ଆରିସା ପିଠା, ଯାହାକି ଶାମ୍ବ ଦଶମୀରେ ଏଇଟା ମୋ ପୁଅର ବଢ଼ା ହେଇଥିଲା। ମୁଁ ଆଜି ସେଇଟା ତିଆରି କରୁଛି। ତା ପୂର୍ବ ଦିନ ମୁଁ ତିଆରି କରୁଛି। ଦେଖନ୍ତୁ ଆମେ କେମିତି ଗାଁରେ ଏମିତି କେମିତି କରୁ। ଦେଖ, ଯେହେତୁ ମୁଁ ଏକୁଟିଆ କ୍ୟାମେରା ମୋବାଇଲଟା ଧରିଛି ଆଉ ଗୋଟିଏ ହାତରେ କରିବାକୁ ପଡ଼ୁଛି, ଯେହେତୁ ଚୁଲିରେ କରୁଛି ଟିକେ ଅସୁବିଧା ହେଉଛି। ଭୁଲ ଥିଲେ କ୍ଷମା କରିବେ ଆଉ ନିଶ୍ଚିନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭାଇ ଭଉଣୀମାନେ ଯିଏ ବି ଦେଖୁଥିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଗାଁରେ ଥିବା ପ୍ରତ୍ୟେକ ଜିନିଷ ଯାହା ବି ତିଆରି କରେ, ମୁଁ ସେଇଟା ସେୟାର କରିବି। ଦେଖନ୍ତୁ, ଗୋଟିଏ ହାତରେ ପକାଉଛି ଆଉ ସେଇ ହାତରେ ଫେରେ ଗୋଳେଇବାକୁ ପଡ଼ୁଛି, ଯେହେତୁ ଏଇଟା ପାଗଟା ଟିକେ ଦେଖେଇ ପାରିଲିନି। ସେ ଟିକେ ଅଠାଳିଆ ଲାଗିଲେ, ଟିକେ ଗୋଲ ଭଳିଆ ହେଇଗଲେ ସେଇଟା ଆମେ ଚୁନା ପକାଇ ଦେଉ। ଟିକେ ଅସୁବିଧା ହେଉଛି, ଯେହେତୁ ସନ୍ଧ୍ୟା ସମୟ ହେଇଗଲାଣି ନା, ସନ୍ଧ୍ୟା ହେଇଗଲାଣି, ଲାଇଟ୍ ବି କମ୍ ଆସୁଛି। ମୁଁ ଜନ୍ତି ସାରିଛି, ଏବେ ତେଲ ଦେଇକି ଛାଣୁଛି। ଦେଖନ୍ତୁ, ଏକୁଟିଆ ତାରିବାକୁ କେହି ନାହାନ୍ତି। ମୁଁ ଯାହାକି ଆମ ମା, ଯିଏକି ମୋ ଶାଶୁ, ସେ ଟିକେ ବୁଢ଼ୀ ହେଇଗଲେଣି ନା, ଆଉ ତାଙ୍କୁ ରାତିରେ ଦେଖାଯିବନି, ସେଥିପାଇଁ ମୋତେ ଏକୁଟିଆ କରିବାକୁ ପଡ଼ୁଛି। ସେଥିପାଇଁ ମୁଁ ନିଜେ ଏକୁଟିଆ ତାରୁଛି, ତାପରେ ନିଜେ ଗୋଟେ ଗୋଟେ କରିକି ଛାଣିବି। ଯାହା ଆମ ଗାଁରେ ତ ଏମିତି କରୁ, ପ୍ରତ୍ୟେକ ଜିନିଷ ଚୁଲିରେ ହିଁ କରିଥାଉ। ଗ୍ୟାସ୍ରେ କଲେ ତ ଚୁଲି ଗାଁର ମାନେ ହିଁ କିଛି ନାହିଁ। ବିଦେଶରେ ଯେଉଁମାନେ ରହିବେ ସେମାନେ ଗ୍ୟାସ୍ରେ କରିବେ। ଆମେ ଯଦି ଗାଁରେ ଥାଇକି ଗ୍ୟାସ୍ରେ ରହିବୁ କରିବୁ, ଦେଖ ମୋର ଦୁଇଟା ହେଇସାରିଲାଣି। ଗୋଟେ ଗୋଟେ ପକାଇଲେ ଯାଇ ଭଲ ହେବ ସେଇଟା। ମୁଁ ଦୁଇଟା ପକାଇ ଦେଇଛି, କାହିଁକିନା ତେଲ ଅଳ୍ପ ଦେଇଛି, ସେ ପୋଡ଼ିଯିବ ତେଲ ନା, ସେ ତେଲ ୟୁଜ୍ କରିବା ଭଲ ନୁହଁ, ମୁଁ ସେଥିପାଇଁ ଅଳ୍ପ ତେଲ ଦେଇଛି। ଗୋଟେ ଗୋଟେ କରି ମୋର ସବୁ ଆଉ ଅଳ୍ପ ଅଛି, ମୁଁ ଛାଣି ଦେବି। ଫୁଲୁଛି ଆଉ ଗୋଟେ ଗୋଟେ ଟିକେ ଫୁଲିନି, ନହେଲେ ମୋର ପ୍ରତ୍ୟେକ ଘି ପିଠା ମୋର ଫୁଲିଛି। ଅନ୍ଧାର ହେଇଥିବାରୁ ଟିକେ ଦେଖାଯାଉନି ନା, ଲାଇଟ୍ ଭଲସେ ଆସୁନି, ସେଥିପାଇଁ ଟିକେ କଳା ଦେଖାହେଉଛି, କିନ୍ତୁ ଘି ପିଠା ଭଲ ହେଇଛି। ଏମିତି ମୁଁ ସବୁ ଛାଣିଦେଲି। ଯେଉଁମାନେ ବି ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଏମିତି ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ସେୟାର କରିବି ଗାଁରେ ଥିବା ପ୍ରତ୍ୟେକ ଜିନିଷର। ଯଦି ଗାଁକୁ ତ ଭଲ ପାଆନ୍ତି, ସେମାନେ ଜାଣିଥିବେ ଗାଁ ଜିନିଷ କେମିତି ଲାଗେ। ଦେଖ, ମୋର ଏବେ ହେଇଯାଇଛି, ଏବେ ରଖୁଛି।